ପରିଚୟ ଖୋଜୁଛି ସହରୀ ଗାଁ। 71 ବର୍ଷ ବିତିଲା, ମିଳିଲାନି ମୌଳିକ ସୁବିଧା। ପାଣି ପାଇଁ ନଦୀ ଭରସା, ରାସ୍ତା ପାଇଁ ବିଲହୁଡ଼ା। ସହର ଭିତରେ ରହି ଗାଁ ଖୋଜୁଛି ପରିଚୟ। ନିର୍ବାଚନ ଆସିଲେ ନେତାଙ୍କ ମନେ ପଡ଼େ ଝିଙ୍କରତୋଟା, ଆଉ ଭୋଟ ସରିଲେ ଜୟପୁର ସହର ଭିତରେ ଥିବା ଏ ଗାଁ ହୋଇଯାଏ ଅଲୋଡ଼ା।
100 ବର୍ଷ ତଳର ଗାଁ ଏବେ ନିଜର ପରିଚୟ ଖୋଜୁଛି। ଝାଟି ମାଟିର ଚାଳ ଛପର କୁଡ଼ିଆ ଭିତରେ ବିତୁଛି 80 ପରିବାରର 300 ଜୀବନ। ମ୍ୟୁନିସିପାଲିଟି ଅଧୀନରେ ଥିବା ଗାଁର ଜୀବନ ଜୀବିକା କହିଲେ କୁଲିଗିରି। ଏମିତି ଦୁଇଟି ଗାଁ ହେଉଛି ଜୟପୁର ସହରର 17 ନମ୍ବର ୱାର୍ଡରେ ଥିବା ଝିଙ୍କରତୋଟା ଓ ଲାଲଗୁଡ଼ା। 25 ବର୍ଷ ତଳୁ ଗାଁ ଦୁଇଟି ୱାର୍ଡରେ ସାମିଲ ହୋଇଛି। ହେଲେ ଆଜି ବି ଏଠାକାର ଲୋକ ଖୋଜୁଛନ୍ତି ସେମାନଙ୍କ ପରିଚୟ।
ବହୁତ ଅସୁବିଧା ଅଛୁ ଆଜ୍ଞା, ରାସ୍ତା ନାହିଁ, କରେଣ୍ଟ ନାହିଁ, ବହୁତ ହଇରାଣରେ ଅଛୁ ଆମେ। ଭୋଟ ଟାଇମକୁ ନେତାମାନେ ଆସୁଛନ୍ତି, ହଁ ହେଇଯିବ ହେଇଯିବ, ଏ ଟେଣ୍ଡର ହେଇଗଲା, କାଲି ପରଦିନକୁ ହେଇଯିବ, ସବୁ କରିଦେବୁ, ଆମକୁ ଭୋଟ ଦିଅ, ସବୁ ସୁବିଧା ସୁଯୋଗ କରିଦେବୁ ବୋଲି କହିବେ। ଆଉ ଭୋଟ ସରିଗଲା ପରେ ଆଉ କିଏ ପଚାରବା ଲୋକ ନାହିଁ।
କୋଲାବ ଜଳଭଣ୍ଡାର ନିକଟରେ ଥିବା ଏ ଗାଁକୁ ନା ଅଛି ରାସ୍ତା, ନା ପାଣି, ନା ବିଜୁଳି। ରାତି ପାହିଲେ ବିଲ ହୁଡ଼ା ଦେଇ କୁଲି କରିବାକୁ ବାହାରି ଯାଆନ୍ତି ଏଠାକାର ମଣିଷ। ଆଉ ସଞ୍ଜ ନଇଲେ ପଡ଼ିଯାଉଛି ତାଟି କବାଟ। ଝିଙ୍କରତୋଟା ଓ ଲାଲଗୁଡ଼ାର ଭୋକ ମେଣ୍ଟାଉଛି ପିଆଜ ଭାତ ଏବଂ ଶୋଷ ମେଣ୍ଟାଇବାର ଶେଷ ଠିକଣା ପାଲଟିଛି ଗାଁଠାରୁ କିଛି ଦୂରରେ ଥିବା ନଦୀ।
ଆଜି ଯାକ କିଛି ହେଇନି ସାର୍, ରାସ୍ତା ନା କରେଣ୍ଟ ନା କ'ଣ ହେଇଛି। ପାଣି ବି ସାର୍ ବହୁତ ଅସୁବିଧା, ନଦୀରୁ ଆଣିକି ପିଉଛୁ ସାର୍।
କୋଉଠୁ ଆଣୁଛ ପାଣି ସବୁ?
ନଦୀଠୁ ଆଣୁଛୁ।
କେମିତି ତମର ନାଇଁ କି ପାଣି ସୁବିଧା?
ନାଇଁ, ପାଣି ଅସୁବିଧା ସାର୍, ଆମେ ନଦୀଠୁ ଗାଧାଉଛୁ, ନଦୀଠୁ ଆଣୁଛୁ ରାନ୍ଧିବା ପାଇଁ। ସେଠିଠୁ ଆଣୁଛୁ। ଆମର କୌଣସି ବି ସବୁ ଅସୁବିଧା ସାର୍, ରୋଡ ବି ନାହିଁ ଆରେ କରେଣ୍ଟ ବି ନାହିଁ, ସେଠିଠୁ ପାଣି ଆଣୁଛୁ।
ଜୟପୁର ସହର ଉପକଣ୍ଠରେ ଥିବା ଏ ଗାଁ ଉପରେ ଯେମିତି ପ୍ରଶାସନର ନଜର ପଡ଼ିନି। କେବଳ ନିର୍ବାଚନ ସମୟକୁ ଛାଡ଼ିଦେଲେ ବାକି ସବୁ ସମୟରେ ଏମାନେ ପ୍ରଶାସନ ଓ ନେତାଙ୍କ ପାଇଁ ଅଲୋଡ଼ା ବୋଲି କ୍ଷୋଭର ସହ କହିଛନ୍ତି। ସେପଟେ ଗାଁର ଉନ୍ନତି ପାଇଁ ପ୍ରଶାସନ ଓ ନେତା ସମସ୍ତେ ଏକାଠି ହୋଇ ଚିନ୍ତା କରିବା ଆବଶ୍ୟକ ବୋଲି କହିଛନ୍ତି ଜୟପୁର ପୌରାଞ୍ଚଳର ଉପାଧ୍ୟକ୍ଷ। ଗାଁ ଚାରିପଟେ ଘରୋଇ ଜମି ରହିଥିବାରୁ ରାସ୍ତା ହୋଇପାରୁନାହିଁ କି ଅନ୍ୟ ସୁବିଧା ପହଞ୍ଚି ପାରୁନାହିଁ ବୋଲି ସେ ସ୍ୱୀକାର କରିଛନ୍ତି।
ଝିଙ୍କରତୋଟା ପାଇଁ ବାରମ୍ବାର ପ୍ରଶ୍ନ ହେଉଛି, ବହୁବାର ଆ ଉପରେ ଆଲୋଚନା ହେଉଛି, କିନ୍ତୁ ତାର ପ୍ରକୃତ କାରଣ ହେଲା କାହିଁକି ହେଇପାରୁନା ନା ସେଇଠି ଜମି ଯେଉଁ ଅଛି ସେଇଟା ପ୍ରାଇଭେଟ ଲ୍ୟାଣ୍ଡ ସେ ଭିତରେ ଅଛି, ଯୋଉଠିକି ଆମେ ରୋଡ କଲାକୁ ନାନାଦି ଅସୁବିଧାର ସମ୍ମୁଖୀନ ଆମକୁ ହେବାକୁ ପଡୁଛି।
ଗାଁକୁ ରାସ୍ତା ଓ ମାକୁ ସମ୍ମାନ, ଏଭଳି କିଛି ନାରା ଚଳିତ ସରକାର ଦେଉଥିଲା ବେଳେ ଏହି ବାସ୍ତବ ଚିତ୍ର ସ୍ପଷ୍ଟ ବୟାନ କରୁଛି, ନା ଗାଁକୁ ରାସ୍ତା ଅଛି ନା ମାକୁ ସମ୍ମାନ ଅଛି। ସହର ଭିତରେ ରହି ଗାଁ ଖୋଜୁଛି ନିଜ ପରିଚୟ। ଝିଙ୍କରତୋଟା ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।